ଓ ଭାଇ ସାହେବ, କଣ ଲାଗୁଛି! ପୁରା କଡ଼କ। କେମିତି ଲାଗୁଛି?
ନା, ମସ୍ତ ହେଇଛି।
ଇଏ ହେଉଛି ରାମବାବୁଙ୍କ ଘର। ନା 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 ନା, ତାଙ୍କ ସମୁଦୀଙ୍କ ଘର। ଆଉ ରାମବାବୁଙ୍କ ପୁଅ ଏଇଠି ହିଁ ରୁହନ୍ତି। କାହିଁକି ଜାଣିଛନ୍ତି? ତାଙ୍କ କହିବା କଥା, ତାଙ୍କ ଦିଦିଙ୍କୁ ଯୌତୁକ ଦେବାରେ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା, ସେ ଏଇଠି ରହିକି ଖାଇ ପିଇକି ଉଠେଇବେ। ଏଇ ଗାଡ଼ି ସବୁ ଦେଖି ଆପଣମାନେ କ'ଣ ଭାବୁଛନ୍ତି, ଏସବୁ ରାମବାବୁ ପୁଅଙ୍କର? ତାହେଲେ ଆପଣ ଭୁଲ ଭାବୁଛନ୍ତି। ତାଙ୍କ ନାଁରେ ତ ଆଜି ଯାଏଁ ସାଇକେଲ ଗୋଟେ ରେଜିଷ୍ଟର ହେଇନାହିଁ। ହେଲେ ରାମବାବୁଙ୍କ ପୁଅ ଗଲେ କୁଆଡ଼େ? ତ ଚାଲନ୍ତୁ ତାଙ୍କୁ ଟିକେ ଦେଖିବା। ଆରେ, ରୁମ୍ ତ ଫାଙ୍କା ପଡ଼ିଛି, ରୁମ୍ରେ ବି ନାହାନ୍ତି, ତ ଗଲେ କୁଆଡ଼େ? କ'ଣ ସେପଟ ରୁମ୍ରେ ଅଛନ୍ତି କି? ଆଉ ଟିକେ ନଜର ପକେଇଦବା। ଆରେ ହେ, ଇଏ ବି ତ ଖାଲି ପଡ଼ିଛି, ଏଠି ବି ତ ନାହାନ୍ତି। ଆମେ ଟିକେ ଛାତ ଉପରକୁ ଯିବା ନା ଆଉ, କାଳେ ସେ ଛାତ ଉପରେ ମଳୟ ପବନର ସ୍ପର୍ଶକୁ ଉପଭୋଗ କରୁଥାଇ ପାରନ୍ତି। ହେଲେ ସେ ତ ଏଇଠି ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
लेकिन एक सेकंड।
କ୍ୟାମେରା ଭାଇ, କ୍ୟାମେରା ଟିକେ ଲେଫ୍ଟ ସାଇଡକୁ ବୁଲିଲେ। ଆରେ ହେଇ, ସେ ତ ବାଡ଼ି ପଛପଟେ। ଘଟଣାଟି ପୁଡ଼ା ମୋବିଲ ପୁଡ଼ା ମୋବିଲ ବାସୁଛି, କଥା କ'ଣ? ଏହାର ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଆରେ ହେ, ଇଏ ତ ବଡ଼ କାରଣ। ସେମାନେ ସମସ୍ତେ ଚିନ୍ତାରେ ଅଛନ୍ତି, ନେକ୍ସଟ ବ୍ଲଗ୍ ଭିଡ଼ିଓରେ କେଉଁ କନସେପ୍ଟରେ ଭିଡ଼ିଓ ବନେଇବେ। ତେଣୁକରି ତାଙ୍କର ଗ୍ରୁପ୍ ଡିସ୍କସନ୍ ଚାଲିଥିଲା। ତ ଚାଲନ୍ତୁ, କାହାର କ'ଣ ଆଇଡ଼ିଆ ଅଛି କନସେପ୍ଟ ପାଇଁ, ଟିକେ ଆମେ ବି ଜାଣିବା ନା କ'ଣ କହୁଛନ୍ତି?
ମାମୁଁ, ମୁଁ ଗୋଟେ ଆଇଡିଆ ଜାଣିଛି। ମୁଁ ସାଇକେଲ ଚଲେଇବି, ତୁମେ ଭିଡ଼ିଓ କରିବ।
ତୁଇ ସାଇକେଲ ଚଲା ଛଡ଼ା ଆଉ କି ଜାଣିଛୁ? କାହାରି ଗୋଟେ ଆଇଡିଆ ନାହିଁ। ଦିଦି, ତୁଇ କହ।
ଏଇ ଶୁଣ, ତୁଇ ଭିକାରୀ ଗେଟଅପଟା ନେଇଯା ଆଉ ଭିଡିଓ କର, ଦେଖିବୁ ପୁରା ଭାଇରାଲ ହେବ ଭିଡିଓ।
ଶଳା, ମୁଇଁ ତ ଜନ୍ମରୁ ଭିକାରୀ।
କି ଭାବୁଛୁ ବେ?
କିଛି ନାହିଁ, କିଛି ନାହିଁ।
ଏଇ ଶୁଣ, ତୁଇ ଗୋଟେ ଆଡୁ ଚାଲି ଚାଲି ଆସିବୁ, ହିରୋଇନ ଗୋଟେ ଆଡୁ ଚାଲି ଚାଲି ଆସିବ। ଆଉ ଧୁରିଆରୁ ଭିଡିଓ କରି କରି କ୍ୟାମେରା ବାଲା ଆସିବ।
ବେଟା, ବ୍ଲଗ ଭିଡ଼ିଓ ଭାଇ, ତୁଇ କି ଆଲବମ୍ ସୁଟିଂ କରୁଛୁ? ତୁମ ଦେଇକି ଶାଗ ସିଝୁନି, ଯାହା କରକେ ପଡ଼ିଆ ମତେ ନି କରକେ ପଡ଼ିଆ। ମୁଇଁ ଭାବୁଛେ, ମୋ ମନରେ ଗୋଟେ ଆଇଡ଼ିଆ ଆସିଛି। ମୁଁ ବହୁତ ଦିନ ଆଗରୁ ଭାବୁଥିଲି ଯେ କି କରିବି ନା, ମୋର ଯେତେବେଳେ ଘର ଦୁଆର ଦେଖି ଆସିବି, ସେତେବେଳେ ଅମୁଲ କୁଲ ଆଣିବି ଆଉ ଚା ପତି ଦେଇ ଗରମ କରିକି ଚା ବନେଇକିରି ଦେବି। ଅମୁଲ କୁଲଟା ବହୁତ ଟେଷ୍ଟ ନା, ନାଇଁ ନା? ହଁ, ଟେଷ୍ଟ ନା? ହଁ, ସେମିତି ମୁଁ ଭାବିଥିଲି। ତ ସେଟା କେମିତି ଟେଷ୍ଟ ଲାଗିବା ତ ମୁଇଁ ଜାଣିନାହିଁ। ସେଟା କରିକି ଦେଇଦେବି, ଯଦି ଖରାପ ଲାଗିଲା ବେଜିତର କଥା। ସେଟା ଝିଅ ଦେମେଇ ନାହିଁ। ଏମିତିରେ ତ ସକଲ ଯାହା, ଆଉ ଚାକିରି ବାକିରି କିଛି ନାହିଁ, ଝିଅ ବି ଦେମେଇ ନାହିଁ। ଆଜି ମୁଁ ଅମୁଲ କୁଲ ଆଣିବି, ହେଲା, ଚା ପତିରେ ମିଶେଇବା, ତାକୁ ଗରମ କରିବା ଆଉ ଚା କରି ପିଇ ଦେଖା କେମିତି ଲାଗୁଛି। ଯଦି ଭଲ ଲାଗିଲା, ଏଇ ଆଇଡ଼ିଆଟା ମୋର ଘର ଦୁଆର ଦେଖତେ ଗଲେ ମୋ ଶ୍ୱଶୁର ଘରକୁ। ଠିକ ଅଛି?
ମାମୁଁ, ବିସ୍କୁଟ ବି ଆଣିବ, ମଜା ଆସିବା।
ରବେ, ପଇସା ନାହିଁ ପତ୍ର, ଇଏ ବିସ୍କୁଟ ଖାଇବ। ଭିଡ଼ିଓଟା ହଉଛି ସେଇଟା ବଡ଼ କଥା।
ମକେ ବି ଟିକେ ଦେବ হয় ନା?
ନୀଲୁ ବେଟା, ତୁମେ କିଛି କହିତେ ନା ଯେ ଚୁପ୍ ମାରି ବସିଛ?
ନାଇଁ, କିଛି ନାଇଁ।
ତ ଫ୍ରେଣ୍ଡସ୍, ଆଜି ଆମେ ଏକ୍ସପେରିମେଣ୍ଟ କରିବା ଯେ ଅମୁଲ କୁଲରେ ଚା ପତି ଦେଇକି, ମାନେ ଅମୁଲ କୁଲରେ ଚା ବନେଇବା, ତ କେମିତି ଟେଷ୍ଟଟା ରହୁଛି ସେଇଟା ଆମେ ଟେଷ୍ଟ କରିବା। ଠିକ୍ ଅଛି? ଆଉ କ'ଣ ହବ ଦେଖିବା। ମୁଁ ଅମୁଲ କୁଲ ଦୁଇଟା ନେଇ ଆଣିଛି, ବର୍ତ୍ତମାନ ଚା ବସେଇବା। ଆଉ ସନ୍ଧ୍ୟା ବି ହେଇଗଲାଣି, ଚା ପିଇବା ଟାଇମ୍ ବି ହେଇଗଲାଣି, ଚା ବି ଟିକେ ପିଇଦେବା। ତ କ୍ଷୀରରେ ନ କରିକି ଅମୁଲ କୁଲରେ କରିବା, କ'ଣ ହବ ଦେଖିବା। ଠିକ୍ ଅଛି? ରେଜଲ୍ଟ କ'ଣ ଆସୁଛି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ପ୍ରସିଡ୍, ପ୍ରସିଡ୍, ପ୍ରସିଡ୍। ଆରେ ହେଇ, ସସ୍ପେନ୍ ଜାଣ, ଜଲ୍ଦି ଜଲ୍ଦି। ସନ୍ଧ୍ୟା ହେଇଗଲା ନା, ତାଳି ମାରିବା, ସେ ଶୋଇ ପଡ଼ିଥିବ ନା। ମୁଁ ଉଦଳାରେ କୁହନ୍ତି ହେଲା, ତୁଳସୀ ପତ୍ର କି ଯେକୌଣସି ପତ୍ର ସନ୍ଧ୍ୟାବେଳେ ତୋଳିବ, ତାଳି ମାରିବ ଟିକେ, ତାପରେ ତୋଳିବ। ସେଥିପାଇଁ ମୁଁ ଟିକେ ତାଳି ମାରିଦେଲି। ଆଉ ତୁଳସୀ ପତ୍ର ବି ପକେଇବା ଆମର ଚା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅମୁଲ କୁଲରେ ଚା ରେଡ଼ି। ଠିକ୍ ଅଛି? ତ ମୁଁ ବର୍ତ୍ତମାନ ଟେଷ୍ଟ କରିବି କ'ଣ ହେଇଥିବ। ଆପଣଙ୍କୁ କ'ଣ ଲାଗୁଛି, ଟେଷ୍ଟ ହେଇଥିବ? ମୋତେ ତ ଲାଗୁଛି ଟେଷ୍ଟ ହେଇଥିବ, କାରଣ ଚିନି ବି ପଡ଼ିଛି ନା। ତ ନର୍ମାଲି କ୍ଷୀରରେ ଚାଟା ହୁଏ, ଅମୁଲ କୁଲରେ ହେଇଛି। ଅମୁଲ କୁଲ ତ ପୁଣି ଟେଷ୍ଟି ଥାଏ, ଚା ପତିଟା ପଡ଼ିଛି, କେମିତି ଟେଷ୍ଟ? ଟେଷ୍ଟ କରିକି ମୁଁ ଜଣାଉଛି।
ତା ପୂର୍ବରୁ ମୁଁ କ'ଣ କରିବି, ବିସ୍କୁଟ ଗୋଟେ ଲଗେଇକି ଖାଇ ଦେଖେ ହେଲା। ଓ ଭାଇ ସାହେବ, କ'ଣ ଲାଗୁଛି! ପୁରା କଡ଼କ। ଅଦା ଛେଚା ଆଉ ଆମର କ'ଣ ତୁଳସୀ ପତ୍ର ମିଶିଛି। ଓ ସେଇଟା ନ ମିଶେଇକି ବି ଯଦି ଚାଟା କରିବେ ନା, ମସ୍ତ ଲାଗୁଛି ୟାର। ମାନେ ଅମୁଲ କୁଲର ଫ୍ଲେଭର, ତା ସହିତ ଚିନି ବି ଟିକେ ମିଶିଛି। ଯେହେତୁ ଆମର ଟିକେ ମେମ୍ବରର ସଂଖ୍ୟା ଟିକେ ଅଧିକା, ହାଲକା ଟିକେ ପାଣି ମିଶେଇଥିଲେ। କୋଉଥିରେ ସେ ଅମୁଲ ବୋତଲ ଗୋଳେଇକି ପାଣି ଟିକେ ମିଶେଇଥିଲେ, ତେଣୁକରି ଟିକେ ଚିନି ବି ଦେଇଥିଲେ। ଯଦି ଚିନି ବି ନ ଦେବେ, ଖାଲି ସେମିତି ବି ଦେବେ, ଟେଷ୍ଟ ରହିବ, କିନ୍ତୁ ହାଲକା ଟିକେ ଚିନି ଦେଲେ ଆଉ ଟିକେ ବେଟର ହବ। ଆଉ ଓ ଆତ୍ମା ଶାନ୍ତି। ଫାଇନାଲି ମୋ ଶ୍ୱଶୁର ଘରୁ ଯେତେବେଳେ ଯିବେ ଘର ଦୁଆର ଦେଖତେ କି ବର ଦେଖା କରତେ, ଫାଷ୍ଟ ତ ଘର ଦୁଆର ଦେଖତେ, ଏଇ ଅମୁଲ କୁଲ ଆଣିକି ନାହିଁ ଚା ବନେଇ, କ୍ଷୀରରେ ଚା ବନେଇବିନି, ଏଇଭଳିଆ ଅମୁଲ କୁଲ ଆଣିକି ଚା ବନେଇବି, ଚା ପିଇବି, କହିବେ ଆମର ପିଲା ଯାହା ହଉ ଚା କଡ଼କ, ମାନେ ଫାଇନାଲ ଏଇଠି ନି ଆମେ ଝିଅ ଦେବୁ। ଏଇଟା ମୁଇଁ ଲେଖିଦେବି ପୁରା, ରାମବାବୁ ପୁଅ ପୁରା ଚ୍ୟାଲେଞ୍ଜ ମାରିକିରି କହିବ। ଆପଣମାନେ ଘରେ କରି ଖାଇକି ଦେଖନ୍ତୁ, ତାପରେ କମେଣ୍ଟରେ ଆସି କହିବ ହେଲା। ମା କସମ, ଜୀବନରେ ମୁଁ ଚା ପିଇ ନାହିଁ, ଏବେଠୁ ଆଉ କ୍ଷୀର ଚା ପିଇବି ନାହିଁ, ଏଇ ଅମୁଲ କୁଲରୁ ଚା ପିଇବି। ଟିକେ ଅଧିକା ରେଟ୍ ପଡ଼ିଯିବ, ମାସରେ ଥରେ ପିଇବି। କେମିତି ଲାଗୁଛି?
ନା, ମସ୍ତ ହେଇଛି।
ଅମୁଲ କୁଲ ଚା ପିଇଲୁ, କେମିତି ଲାଗିଲା?
ମସ୍ତ। କାଲି ଆଉ ଥରେ ତିଆରି କରିକି ସକାଳେ ପିଇବା।
25 ଟଙ୍କା ଦେଇଦେବୁ।
ନେଇଯିବ।
ଘରେ ମହାଭାରତ ହେଇଗଲା ଆମର ଲଭଲି ଆଉ ଚନ୍ଦନଙ୍କ ଭିତରେ, କାରଣ ୟା ଚା, ଲଭଲିର ଚା କପକୁ ସିଏ ହାତ ମାରିଦେଲା ତ, ତେଣୁକରି ଟିକେ ଝଗଡ଼ା ହେଇଯାଇଛି। ରୁଷିକି ଆସିକି ଆମର ଲଭଲି ଝିଅ ଆସିକି ଏଇଠି ତାକୁ ବହୁତ ମନେଇଲା ପରେ, ଅ କି ରାଗ, ରାଗ ଝରି ପଡୁଛି।